ରାଜନୀତି ମଇଦାନରେ ଦେଖାଦେବେ ପୂର୍ବତନ ବ୍ୟୁରୋକ୍ରାଟ ଅପରାଜିତା ଷଡ଼ଙ୍ଗୀ। ଆସନ୍ତା 27 ତାରିଖରେ ଅପରାଜିତା ବିଜେପିରେ ଯୋଗଦେବେ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ ସରଗରମ। ଅପରାଜିତାଙ୍କ ଯୋଗଦାନକୁ ନେଇ ବିଜେପି ବେଶ ଉତ୍ସାହିତ ଥିବାବେଳେ ବିଜେଡି ଏବଂ କଂଗ୍ରେସ ଏହାକୁ ସେତେଟା ଗୁରୁତ୍ୱ ଦେଇନାହାନ୍ତି। ରାଜନୀତିରେ ଅପରାଜିତା ଷଡ଼ଙ୍ଗୀ, ପଦ୍ମ ଧରିବେ ଏହି ପୂର୍ବତନ ବ୍ୟୁରୋକ୍ରାଟ। 27 ତାରିଖ ଦିନ ଦିଲ୍ଲୀରେ ହେବ ମିଶ୍ରଣ ପର୍ବ। ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦଳରେ ସାମିଲ ହେବେ ଅପରାଜିତା। 28 ତାରିଖରେ ଭୁବନେଶ୍ୱର ଫେରିବା ପରେ ରାଜ୍ୟ ବିଜେପି ପକ୍ଷରୁ ତାଙ୍କୁ ଦିଆଯିବ ଭବ୍ୟ ସମ୍ବର୍ଦ୍ଧନା। ଭୁବନେଶ୍ୱର ମହାନଗର ନିଗମର କମିଶନର, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶାସନ ସଚିବ ଭାବେ ନିଜର କାର୍ଯ୍ୟକୁ ନେଇ ଲୋକଙ୍କ ପାଖରେ ସେ ବେଶ ପରିଚିତ। ତେଣୁ ଦଳରେ ଅପରାଜିତାଙ୍କୁ ନେଇ ବେଶ ଆଶାବାଦୀ ଅଛି ରାଜ୍ୟ ବିଜେପି।
ଓଡ଼ିଶାରେ ମିଶନ ଶକ୍ତି ଆଉ ଗଣଶିକ୍ଷା ସଚିବ ହିସାବରେ, ବିଏମସି କମିଶନର ହିସାବରେ ଏତେ ଆଇଏଏସ୍ ଅଫିସର ଥିଲେ ବି ସେ ନାଁ କମେଇଛନ୍ତି ଏବଂ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ତାଙ୍କୁ ଜାଣିଛନ୍ତି। ତେଣୁ ତାଙ୍କର ଦଳରେ ଯୋଗଦାନ ନିଶ୍ଚିତ ଭାବେ ଦଳ ପାଇଁ ବହୁତ ଲାଭଦାୟକ ହେବ।
ପ୍ରଶାସନିକ ଅଧିକାରୀଙ୍କ ଭିତରୁ ଅନେକ କ'ଣ କରନ୍ତି, ଅବସର ନେବା ପରେ ଆସିକରି ଯୋଗ ଦିଅନ୍ତି। କିନ୍ତୁ ଯେଉଁମାନଙ୍କ ପଲିଟିକାଲ ବେଣ୍ଟ ଅଫ୍ ମାଇଣ୍ଡ ଥାଏ, ସେମାନେ ଇସ୍ତଫା ଦେଇକରି ଆସି ଯୋଗ ଦିଅନ୍ତି। ଏହାର ତଫାତ ନିଶ୍ଚିତ ଭାବରେ ଅଛି। ଯେ ଇସ୍ତଫା ଦେଇକି ଆସେ, ତାଙ୍କ ଉପରେ ଲୋକଙ୍କ ଦୃଷ୍ଟି ପଡ଼େ। ତେଣୁ ଭାବୁଛି ଅପରାଜିତା ସଫଳ ହେବେ ନିଶ୍ଚିତ ଭାବରେ ରାଜନୀତିକ ହିସାବରେ।
ପୂର୍ବରୁ ଅନେକ ବ୍ୟୁରୋକ୍ରାଟ ରାଜନୀତିକୁ ଆସିଛନ୍ତି। ଲେଜିସ୍ଲେଟିଭ ସେମାନଙ୍କ କାର୍ଯ୍ୟରେ ସର୍ବଦା ପ୍ରତିବନ୍ଧକ ହୋଇ ରହିଥାନ୍ତି ବୋଲି ବେଶ ଭଲ ଭାବେ ଜାଣନ୍ତି ବ୍ୟୁରୋକ୍ରାଟ। ତେଣୁ କେବଳ ଏକ୍ଜିକ୍ୟୁସନ କାର୍ଯ୍ୟ କରିଥିବା ଲେଜିସ୍ଲେସନର ସ୍ୱାଦ ପାଇବାକୁ ଚାହିଁ ରହିବା କିଛି ନୂଆ କଥା ନୁହେଁ। ତେବେ ଅପରାଜିତାଙ୍କ କ୍ଷେତ୍ରରେ ଏହା କେତେ ଫଳପ୍ରଦ ହେବ ତାହା ଏବେଠୁ ଆକଳନ କରିବା ଠିକ୍ ନୁହେଁ ବୋଲି କହିଛି କଂଗ୍ରେସ। ସେପଟେ ବିଜେଡି କହିଛି ଅପରାଜିତାଙ୍କ ବିଜେପିରେ ଯୋଗଦାନ ତାଙ୍କ ଦଳରେ କିଛି ଫରକ ପକାଇବ ନାହିଁ।
ଅପରାଜିତା ଷଡ଼ଙ୍ଗୀ ଜଣେ ଦୃଢ଼ ପ୍ରଶାସିକା ହିସାବରେ ତାଙ୍କର ଖ୍ୟାତି ଅଛି ରାଜ୍ୟରେ, କିନ୍ତୁ ରାଜନୀତିରେ ସେ ନାଁ ଧରନ୍ତି ନାହିଁ। ଆମେ କେବେ ଶୁଣିନଥିଲୁ ରାଜନୀତିରେ ତାଙ୍କର କିଛି ପଲିଟିକାଲ ଇନକ୍ଲିନେସନ୍ ଅଛି ବୋଲି କିମ୍ବା କିଛି ଏଜେଣ୍ଡା ଅଛି ବୋଲି। ହଠାତ୍ କି ତାଙ୍କର ଆବିର୍ଭାବ ହେଲା ଏବଂ ଭାରତୀୟ ଜନତା ପାର୍ଟିରେ ରାଜନୀତି ମଞ୍ଚରେ ସେ ଠିଆ ହେବା ପାଇଁ ପ୍ରସ୍ତୁତ ହେଲେ। ସେ କ'ଣ ଭାବିକି ହେଇଛନ୍ତି ଆମେ ଜାଣିଛୁ, କିନ୍ତୁ ତାଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଯେ କଂଗ୍ରେସ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ କିମ୍ବା ଓଡ଼ିଶା ରାଜନୀତି ଉପରେ ସେମିତି କିଛି ପ୍ରଭାବ ପଡ଼ିବ, ମୁଁ କାହିଁକି ଅନୁଭବ କରୁନାହିଁ।
ପ୍ରତ୍ୟେକ ସକ୍ସେସଫୁଲ୍ ଏକ୍ଜିକ୍ୟୁଟିଭ୍ସ ଯେଉଁମାନେ, ତାଙ୍କର ଗୋଟିଏ ହର୍ଡଲ୍ସ ହେଉଛି ଲେଜିସ୍ଲେଟିଭ୍ ହର୍ଡଲ୍ସ। ସେମାନେ ଯେତେ ଭଲ କାମ କରିବାକୁ ଇଚ୍ଛା କଲେ ମଧ୍ୟ ବି ସେମାନେ ଜାଣିଛନ୍ତି ଯେ ତାଙ୍କୁ ଆଉ ଗୋଟେ ହର୍ଡଲ୍ସ ପାର ହେବାକୁ ପଡ଼େ, ସେଇଟା ହେଉଛି ଲେଜିସ୍ଲେଟିଭ୍ ହର୍ଡଲ୍ସ। କିଛି ଏକ୍ଜିକ୍ୟୁଟିଭ୍ସ ମାନେ ଯେଉଁମାନେ ଆମ୍ବିସିୟସ୍ ଥାନ୍ତି, ସେମାନେ ସେଇ ହର୍ଡଲ୍ସଟାକୁ ପାର ହେବା ପାଇଁକି ସିଧା ଲେଜିସ୍ଲେଟିଭ୍ କାଟେଗୋରୀକୁ ଚାଲିଯିବାକୁ ଚାହାନ୍ତି। ସେଇ ଦୃଷ୍ଟିରୁ ଇଏ ଯାଇଛନ୍ତି।
ଅପରାଜିତାଙ୍କୁ ବିଜେପିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ ବୋଲି କୁହାଯାଉଛି। ଆସନ୍ତା ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିବାକୁ ଦଳ ଯୋଜନା ରଖିଛି। ତେବେ ଭୁବନେଶ୍ୱରର କୌଣସି ଏକ ବିଧାନସଭା ଆସନରୁ ସେ ଲଢ଼ିବାକୁ ଆଗ୍ରହୀ ବୋଲି ମଧ୍ୟ କୁହାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସୁଧାଂଶୁ ଦାସ, MBC news.